ମାନେ ଗୁଡ୍ ଇଭିନିଂ। ତ ଟାଇମ୍ ଏବେ 9:30 ହେଇଗଲାଣି। ଆଉ ମୁଁ ଗୋଟେ ଭିଡ଼ିଓରେ କହିଥିଲି, ମାନେ ମା ମାନେ ଯାଇଛନ୍ତି ବୁଲିବା ପାଇଁ ବାହାରକୁ, ମାନେ ତୀର୍ଥସ୍ଥାନ କିଛି। ତ ମା ଏବେ ଆସୁଛନ୍ତି, ମାନେ ପହଞ୍ଚିବେ ଏବେ 10ଟା ଭିତରେ ପହଞ୍ଚିଯିବେ। 10ଟା ହେଇପାରେ କି ଲେଟ୍ ବି ହେଇପାରେ, ମୁଁ ଜାଣିନି, କିନ୍ତୁ ପହଞ୍ଚିଯିବେ। ଆଉ ଯେକାଳେ ଆମର ତ ଅଛି ଆଗରୁ ଆମେ ମାନେ ଯଦି କେହି ଯାଆନ୍ତି, ମାନେ ପୁରୀ ଧାମ କି ବାହାରକୁ ଏମିତି ମନ୍ଦିର ଯାଆନ୍ତି, ତ ସେମାନେ ଆସିଲା ପରେ ଆମେ ମାନେ ଠାକୁର ତାଙ୍କ ସହିତ ଆସିଛନ୍ତି ଭାବିକି ନା କ'ଣ କି ସେମାନେ ବୁଲିକି ଆସିଲେ ସେ ଜାଗା ଭାବିକି ଆମେ ତାଙ୍କୁ ଗୋଡ଼ ଧୋଇକି ମାନେ ଘର ଭିତରକୁ ଆସନ୍ତି, ମାନେ ଗୋଡ଼ ଧୁଆ ଧୋଇ କରିକି ବନ୍ଦାପନା କରିକି ଆସନ୍ତି। ତ ତେଣୁକରି ମା ଏବେ ଆସିବେ ଏଠିକୁ, ତେଣୁକରି ମୁଁ ସବୁ ରେଡ଼ି କରିକି ରଖିଛି ଜିନିଷ। ଚାଲନ୍ତୁ ଦେଖାଉଛି ଆପଣଙ୍କୁ ମୁଁ କ'ଣ କ'ଣ କରିବି।
ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ମୁଁ ପାଣି ଢାଳି ରଖିଛି। ଆଉ ଏଇଠି ମୁଁ ଛୋଟ ଥାଳିରେ ଫୁଲ, କିଛି ଅରୁଆ ଚାଉଳ, ଆଉ କିଛି ଚନ୍ଦନ, ଆଉ କିଛି ମାନେ ଦୀପ, ଆଉ କିଛି ନୁହଁ, ଗୋଟେ ମାନେ ଦୀପ ଲଗେଇବି ବୋଲି ମୁଁ ରେଡ଼ି କରିକି ରଖିଛି। ଆଉ ଠାକୁର ପୂଜା ଆଜି କରିନଥିଲି, କାହିଁକିନା ଆମେ ସେଇଠି ବଡ଼ ମାଆଙ୍କୁ ଦେଖିକି ଆସିଲା ବେଳେ ସନ୍ଧ୍ୟା 7ଟା ହେଇଥିଲାଣି, ତ ସନ୍ଧ୍ୟା ପୂଜା ହେଇନି ଆଜି।
ତାପରେ ଦେଖିବା କେମିତି କ'ଣ welcome ହେଉଛି ମାଙ୍କର। ତ ସାଙ୍ଗମାନେ, ମା ପହଞ୍ଚିଗଲେ। ଟାଇମ୍ ଆସିକି 10:30, 10:30 ହେଲା। ମା ପହଞ୍ଚିଲେ ଆଉ ମୁଁ ସବୁ ରେଡ଼ି କରିକି ରଖିଛି। ଖାଲି ଏବେ ମାଆଙ୍କୁ ଅପେକ୍ଷା, ଆସିଲେ ତାଙ୍କର ଗୋଡ଼ ଧୋଇକି ବନ୍ଦାପନା କରିକି ଭିତରକୁ ଡାକିବା। ଆଉ ଟାଇମ୍, ଚାଲନ୍ତୁ ଦୀପ ଜଳାଇଦେବା।
ତ ସାଙ୍ଗମାନେ, ମୁଁ ଏଇଠି ପଚାରିଲି ମାଆଙ୍କୁ କେତେଟା ଜାଗାକୁ ବୁଲିଲେ ବୋଲି। ମାଆ କହୁଛନ୍ତି 17 ନା 18ଟା। ଆଉ ଏଇଠି କ'ଣ କ'ଣ ଭୋଗ ଆଣୁଛନ୍ତି, ସେ ଭୋଗ ଗୁଡ଼ାକ ସବୁ ବାହାରକୁ କାଢ଼ୁଛନ୍ତି ବ୍ୟାଗରୁ।
ସମୁଦ୍ର ପାଣି କଣ?
କେଉଁ ସମୁଦ୍ର? ପୁରୀ ସମୁଦ୍ର।
ସମୁଦ୍ର।
ଏଟା ପୁରୀ, ଏଟା ପୁରୀ ଭୋଗ। ବିସ୍କୁଟ ମିକ୍ସଚର ବି ଆସିଛି।
ପୂଜା କରିବା ବାହାର କରୁଛି। ଏଟା ମେନ୍ ଛତିଆ ବଟ।
ଛତିଆ ବଟ।
ଏଟା ପୂଜା ହବ।
ଏଟା ଛତିଆ ବଟର ଭୋଗ, ଏଟା ପୁରୀ ଭୋଗ। ଏ ତଳେ ଗୋଟେ ପଡ଼ିଯାଇଛି।
ଏବେ ତ
ଏଠୁ ପଡ଼ିଯାଇଛି। ଏଟା
ହାତ ଭୋଗ ପୂଜା ଲାଗି ନେବା ଭୋଗ। ଏଇଟା ସେ ଲକ୍ଷ୍ମୀ ମହାପୀଠ ଏଟା ଏখানে ପୁରା ବି ହେଇଛି। ଏଟା ପୂଜା ହେଇକିରି ମହାପୀଠ। ଏଟା ମେନ୍ ପୂଜା ହବ, ଘରେ ପୂଜା ହବ, ବାହାରେ ପୂଜା, ମନ୍ଦିରରେ ପୂଜା ହବ। ମନ୍ଦିର ଟିକେ ନେବା ନା ଟିକେ।
ଟିକେ ନିଅନ୍ତୁ ଆପଣମାନେ ପ୍ରସାଦ। ଆଉ ମୁଁ ପାଇଲି ପୁରୀ ଖଜା।